ଖୋଲିବ କଳାକାରନାମାର ଗୁମର। ଆଜି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏଥର ଭର୍ଚୁଆଲରେ ନୁହେଁ, ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର କରାଇବ କମିଶନରେଟ୍ ପୋଲିସ। ଜୁଡିସିଆଲ ରିମାଣ୍ଡ ଆବେଦନ ବେଳେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ। ଦିନ ପ୍ରାୟ 11ଟା ବେଳେ ଅର୍ଚ୍ଚନାଙ୍କୁ ହାଜର କରାଯାଇପାରେ। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ କ୍ରମେ ତାଙ୍କ ମୃଦୁ ପାନୀୟରେ ଅର୍ଚ୍ଚନାଙ୍କ ଭାଇ ମିଶାଇଥିଲେ ଏବଂ ଅଭିଯୋଗରେ ସତ୍ୟାସତ୍ୟ ଖୋଲିବ ପୋଲିସ। ଆଜି ଦିନ ପ୍ରାୟ 11ଟା ବେଳେ ଅର୍ଚ୍ଚନାଙ୍କୁ ହାଜର କରାଯାଇପାରେ ଏବଂ ଏଥର ଭର୍ଚୁଆଲରେ ହାଜର କରାଯିବ ନାହିଁ। ଏଥର ବ୍ୟକ୍ତିଗତ ଭାବରେ କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରାଇବ କମିଶନରେଟ୍ ପୋଲିସ। ତେଣୁ ଆଶା କରାଯାଉଛି ଆଉ କିଛି ଗୁମର ମଧ୍ୟ ସାମ୍ନାକୁ ଆସିପାରେ, କାହିଁକିନା ବହୁ ପୂର୍ବରୁ ମଧ୍ୟ ବହୁ ଗୁମର ସାମ୍ନାକୁ ଆସି ସାରିଛି ଏବଂ ଆଉ କିଛି ସତ୍ୟାସତ୍ୟ ହୁଏତ ସାମ୍ନାକୁ ଆଜି ଆସିବ, ଯେତେବେଳେ ଆଜି ଅର୍ଚ୍ଚନାଙ୍କୁ ପଚରାଉଚରା କରାଯିବ। ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଆଶା କରାଯାଉଛି କଳାକାରନାମାର ଗୁମର ଆହୁରି ସାମ୍ନାକୁ ଆସିବ, କାହିଁକିନା ପୂର୍ବରୁ ମଧ୍ୟ ବହୁ ଗୁମର ଫିଟି ସାରିଛି, ବହୁ ପ୍ରମାଣ ପୋଲିସକୁ ଲାଗିଛି। ଆଜି ଯେହେତୁ କୋର୍ଟରେ ହାଜର କରାଯିବ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ, ତେଣୁ ଆଶା କରାଯାଉଛି ବହୁ ଗୁମର ଆଜି ସାମ୍ନାକୁ ଆସିବ। କେତେବେଳେ ହାଜର କରାଯିବ, କଣ ସ୍ପଷ୍ଟ ସୂଚନା ରହୁଛି ସୁମନ୍ତ?
ଯାହା ସୂଚନା ରହିଛି, ଦିନ 11ଟାରେ ଅର୍ଚ୍ଚନା ନାୟକଙ୍କୁ କୋର୍ଟରେ ହାଜର କରାଯିବ। ତେଣୁ ସବୁଠୁ ବଡ କଥା ହେଉଛି, ପୂର୍ବରୁ ଭର୍ଚୁଆଲରେ ତାଙ୍କର ଶୁଣାଣି କରାଯାଉଥିଲା ଏବଂ ସବୁଠୁ ବଡ କଥା ହେଉଛି, ଆଜି ଦିନ 11ଟା ବେଳେ ଜୁଡିସିଆଲ ରିମାଣ୍ଡ ଆବେଦନ ବେଳେ ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯିବ ବୋଲି ଗୋଟେ ସୂଚନା ମିଳିଛି ବା କମିଶନରେଟ ପୋଲିସ ହାଜର କରିବ। ଏବେ କିନ୍ତୁ କଥା ହଉଛି, ଯେତେବେଳେ ପୂର୍ବରୁ ଅର୍ଚ୍ଚନାଙ୍କର ଭର୍ଚୁଆଲରେ ତାଙ୍କର, ଯଦି ଆମେ କହିପାରିବା, ତାଙ୍କର କୋର୍ଟରେ ଭର୍ଚୁଆଲରେ ମଧ୍ୟ ତାଙ୍କର ଶୁଣାଣି କରାଯାଉଥିଲା। କିନ୍ତୁ ବଡ କଥା ହଉଛି, ଯେତେବେଳେ ଜୁଡିସିଆଲ ରିମାଣ୍ଡ ଆବେଦନ କରାଯାଉଛି, ସବୁଠୁ ନଜର ରହିଛି ଯେ ପ୍ରକୃତରେ ଏଇ ଯୋଉ ରିମାଣ୍ଡରେ କଣ କଣ ସତ ସାମ୍ନାକୁ ଆସିବ ଏବଂ ବିଶେଷ କରିକି ଆମେ କହିପାରିବା ହନି ଟ୍ରାପ କଥା ସାମ୍ନାକୁ ଆସିଲା, ଡାଏରୀ କଥା ସାମ୍ନାକୁ ଆସିଲା, କିଭଳି ବ୍ଲାକମେଲ କରାଯାଉଥିଲା ଏବଂ କିଭଳି ସେ ଲୋକଙ୍କୁ ଠକୁଥିଲେ ଏବଂ ବିଶେଷ କରିକି ବ୍ଲାକମେଲରେ କୋଉ କୋଉ ନେତାଙ୍କୁ ହରଡ଼ଘଣାରେ ପକାଇଥିଲେ ଏବଂ ବ୍ଲାକମେଲର ତରିକା କଣ ଥିଲା ତା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏହାରି ଭିତରେ ଆମେ ମୋଟାମୋଟି ଭାବରେ କହିପାରିବା, ଆଇପିସିର ଦଫା 341, 328, 324, 354, 370, 386, 387, 388, 389, 419, 420, 465, 506, 120B ଏବଂ IT ଆକ୍ଟରେ ମାମଲା ରୁଜୁ କରିକି ମଧ୍ୟ ପୋଲିସ ଇନକ୍ୱାରି କରିବା ପରେ ଏ ଅନେକ ଗୁଡାଏ ତଥ୍ୟ ମଧ୍ୟ, ସମ୍ବଳ ତଥ୍ୟ ପୋଲିସ ପାଖରେ ପହଞ୍ଚିଥିଲା ଏବଂ ସେଇ ଆଧାରରେ ବର୍ତ୍ତମାନ ଅର୍ଚ୍ଚନା ନାଗ ବର୍ତ୍ତମାନ ଜେଲରେ ଅଛନ୍ତି। ଏବଂ ତାପରେ ମଧ୍ୟ ତା 15 ଦିନ ପରେ ତାଙ୍କର ଯିଏ ସ୍ୱାମୀ ଅଛନ୍ତି ଜଗବନ୍ଧୁ, ସେ ମଧ୍ୟ ଝାରପଡା ଜେଲରେ ରାତି କାଟୁଛନ୍ତି। ତେଣୁ ଏବେ କଥା ହଉଛି, ଯେତେବେଳେ ଅର୍ଚ୍ଚନା ନାଗକୁ ଆଜି ଜୁଡିସିଆଲ ରିମାଣ୍ଡ ତାର ରହିଛି, ଅଣାଯିବ ବା ଶୁଣାଣି ଅଛି, ତେଣୁ ସେ ନେଇକି ମଧ୍ୟ ଦିନ 11ଟା ସମୟ ଧାର୍ଯ୍ୟ ରହିଛି। ତେଣୁ ପ୍ରକୃତରେ କଣ ଜୁଡିସିଆଲ ରିମାଣ୍ଡରେ ତଥ୍ୟ ଆସିବ ସେ ତ ସମୟ କହିବ। ଏବଂ ସବୁଠୁ ବଡ କଥା ହଉଛି, ଆଜି ଜୁଡିସିଆଲ ରିମାଣ୍ଡ ଆବେଦନ ବେଳେ ଅର୍ଚ୍ଚନାକୁ କୋର୍ଟରେ ହାଜର କରିବ କମିଶନରେଟ ପୋଲିସ।
ବିଲକୁଲ, ଆଜି ଦିନ 11ଟାରେ ହାଜର କରାଯିବ। ପୂର୍ବରୁ ମଧ୍ୟ ହାଜର କରିବା ପାଇଁ କୁହାଯାଇଥିଲା, କିନ୍ତୁ ଭର୍ଚୁଆଲରେ ହାଜର ହୋଇଥିଲେ ଅର୍ଚ୍ଚନା, କିନ୍ତୁ ବ୍ୟକ୍ତିଗତ ଭାବରେ ଆଜି କୋର୍ଟରେ ହାଜର କରାଯିବ ଏବଂ ବହୁ ପ୍ରଶ୍ନର ସମ୍ମୁଖୀନ ମଧ୍ୟ ହେବେ ଅର୍ଚ୍ଚନା। ସୁମନ୍ତ, ପୂର୍ବରୁ ମଧ୍ୟ ବହୁ ପ୍ରମାଣ ମିଳିଛି, ପଲିଟିକାଲ ଲିଙ୍କ କୁହନ୍ତୁ, ବଡ଼ବଡ଼ିଆଙ୍କ ସହିତ ସମ୍ପର୍କ କୁହନ୍ତୁ, ସିନେ ପ୍ରଯୋଜକ ଆରମ୍ଭ କରି ବହୁ ନେତା ମନ୍ତ୍ରୀଙ୍କ ସହିତ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। କିନ୍ତୁ କୋଉଠି ନା କୋଉଠି ଅଭିଯୋଗ ହେଉଥିଲା ଯେ ପଲିଟିକାଲ ଲିଙ୍କକୁ କୋଉଠି ନା କୋଉଠି ପୋଲିସ ଏଡ଼ାଇ ଚାଲିଛି। ତେଣୁ ଆଜିର ପ୍ରଶ୍ନ କ'ଣ ରହିବ, କମିଶନର ପୋଲିସ କେଉଁ ପ୍ରଶ୍ନ ଆଧାରରେ ପଚରାଉଚରା କରିବ ଅର୍ଚ୍ଚନାକୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।
ଯଦି ଆମେ କହିପାରିବା ଓକିଲଙ୍କର ମତକୁ ଏବଂ ବିଶେଷ କରିକି ଯୋଉମାନେ ଏକ୍ସପର୍ଟ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି, ପୋଲିସ ଡିଜି ଅଛନ୍ତି, ଯେ ପଲିଟିକାଲ ଲିଙ୍କ it is separate link। କାରଣ ଏଇଥିପାଇଁ କୁହାଯାଉଛି, କୋଉ ନେତା କେତେ ଟଙ୍କା ଦେଇଥିଲେ ଏବଂ ଆକାଉଣ୍ଟରୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା ଏବଂ ପ୍ରକୃତରେ ଯୋଉ ଆରବିଆଇ ରୁ ତଥ୍ୟ ମାଗିଥିଲା କମିଶନରେଟ ପୋଲିସ, ତେଣୁ ସିଏ କେତେ ଟଙ୍କା ପ୍ରକୃତରେ ଯାଇଛି ପ୍ରକୃତରେ ଅର୍ଚ୍ଚନାର ଆକାଉଣ୍ଟକୁ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସେଟା ଇଡି ଖୋଳତାଡ଼ କରିବ। ବାକି ଯୋଉ ପଲିଟିକାଲ ଲିଙ୍କ ଇନଭଲଭ ରହିଛି ଯୋଉ କୁହାଯାଉଛି, ସେ ହଉଛି କାରଣ ଯୋଉ ନେତାଙ୍କୁ ସେ ବ୍ଲାକମେଲ କରୁଥିଲା, କିଭଳି ବ୍ଲାକମେଲ କରୁଥିଲା, ଏ ସଂକ୍ରାନ୍ତରେ କୌଣସି ନେତାଙ୍କ ପକ୍ଷରୁ ଯୋଉଭଳି ଭାବରେ ଅଭିଯୋଗ ହେବା କଥା ଏବଂ ଯୋଉ ତରିକାରେ ମାମଲା ରୁଜୁ କରାଯିବା କଥା, ଗୋଟିଏ ଅଭିଯୋଗ ପରେ ବାକି ଅଭିଯୋଗ କୌଣସି ସାମ୍ନାକୁ ଆସିନାହିଁ। ତେଣୁ ଇଏ କେବଳ ଯେତେବେଳେ ଆମେ କହିପାରିବା ମୋଟାମୋଟି ଭାବରେ ପୋଲିସ ପାଖରେ କିନ୍ତୁ ସବୁ ପ୍ରକାର ପ୍ରମାଣ ରହିଛି। ପୋଲିସ ପାଖରେ ଭିଡିଓ ରହିଛି, ପେନଡ୍ରାଇଭ ରହିଛି ଏବଂ ପୋଲିସ ପାଖରେ ଲାପଟପ ରହିଛି। ପୋଲିସ ପାଖରେ ମଧ୍ୟ ଯଦି ଆମେ କହିପାରିବା ସମସ୍ତ ପ୍ରକାର ତଥ୍ୟ ମଧ୍ୟ ପୋଲିସ ପାଖରେ ରହିଛି। ତେଣୁ ପୋଲିସ ତାକୁ କୋଉ ଏଯାଏଁ ପୋଲିସ ସେ ଦିଗକୁ ଯାଇପାରେ ନାହିଁ। ତେଣୁ ପୋଲିସ ଯେତେବେଳେ କୋର୍ଟରେ ଆପଣ କହୁଛନ୍ତି କୋର୍ଟରେ କଥା ସାମ୍ନା କରିବେ କି ନାହିଁ, କାରଣ
ବିଲକୁଲ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ।